ଦଶରଥପୁର ବ୍ଲକ ସଭାଗୃହରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା କାର୍ଯ୍ୟକାରୀ ନିମନ୍ତେ ଅନୁଷ୍ଠିତ ସ୍ୱତନ୍ତ୍ର ସାଧାରଣ ଅଧିବେଶନରେ ଧାନ କିଣାରେ କଟନୀ ଛଟନୀ, ପାନୀୟ ଜଳ ଯୋଗାଣରେ ସମସ୍ୟା, ରାସନ କାର୍ଡରେ ନୂତନ ନାମ ସଂଯୋଗ ଆଦି ଆଲୋଚନା କାଳରେ ଯାଜପୁର ବିଜେପି ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଏବଂ ଯାଜପୁର ବିଜେଡି ବିଧାୟିକା ସୁଜାତା ସାହୁ, ବିଞ୍ଝାରପୁର ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକଙ୍କ ମଧ୍ୟରେ ଜୋରଦାର କଥା କଟାକଟି ହୋଇଥିଲା। ଧାନ କିଣାରେ ସମ୍ପୃକ୍ତ ମିଲରମାନେ 25 ବର୍ଷର ବିଜେଡି ଶାସନରେ କରିଥିବା କଳା କାରନାମାର ଅଭ୍ୟସ୍ତ ଥିବାରୁ ହଠାତ୍ ସେ ପୁରୁଣା ଅଭ୍ୟାସକୁ ଛାଡ଼ିପାରୁ ନାହାନ୍ତି ବୋଲି ସାଂସଦ ବେହେରା, ଡକ୍ଟର ବେହେରା କହିବା ସହିତ ମିଲରମାନଙ୍କ ବାଟକୁ ଆଣିବାକୁ ସମୟ ଲାଗୁଛି ବୋଲି ସାଂସଦ ଶ୍ରୀ ବେହେରାଙ୍କ ବିବାଦୀୟ ମନ୍ତବ୍ୟକୁ ଅଧିବେଶନରେ ଉପସ୍ଥିତ ଯାଜପୁର ବିଧାୟିକା ସୁଜାତା ସାହୁ ଏବଂ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଜୋରଦାର ବିରୋଧ କରିଥିଲେ। ଦୁଇ ବିଧାୟିକା ଏବଂ ସାଂସଦଙ୍କ ମଧ୍ୟରେ ପ୍ରବଳ କଥା କଟାକଟି ହୋଇଥିଲା। ଅଧିବେଶନରେ ଉପସ୍ଥିତ ସଂଖ୍ୟାଧିକ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ମେମ୍ବରମାନେ ଦୁଇ ବିଧାୟକଙ୍କ ସହିତ ସ୍ୱର ମିଳାଇ ସାଂସଦଙ୍କ ମନ୍ତବ୍ୟକୁ ଘୋର ବିରୋଧ କରିଥିଲେ, ଯାହାକୁ ନେଇ ସଭାରେ ପ୍ରବଳ ହଟ୍ଟଗୋଳ ହୋଇଥିଲା।
ହୋ ହାଲା ଯୋଉ ହେଲା ଧାନକୁ ନେଇକି, ସେଥିପାଇଁ ମୁଁ ଆଜି ସକାଳେ ମଧ୍ୟ ଯାଜପୁର ଜିଲ୍ଲାପାଳ ମହୋଦୟଙ୍କୁ କଥାବାର୍ତ୍ତା ହେଇଛି। ସେ କହିଲେ ଆମେ ତ୍ୱରିତ ଆକ୍ସନ ନେଉଛୁ। ପଞ୍ଚାୟତ ସମିତି ସେ କହିଲେ ଆକ୍ସନ ନିଆହେନି। ମୁଁ ଆକ୍ସନ ଯଦି ନିଆହେଇଛି କ'ଣ ଅନ୍ the spot କରିବେ? ମୁଁ କହିଲି ଲେଖିକି ଦିଅନ୍ତୁ। ତାପରେ ସେ ଯୋଉ କହିଲେ କଟନୀ ଛଟନୀ, ମୁଁ କହିଲି ଆମ ସରକାର ତରଫରୁ କୌଣସି ପଲିଟିକାଲ ପ୍ରେସର ସେଠି ପଡୁନାହିଁ, କାରଣ ଆମ ସରକାରର ମାନେ କିଛି ଇଣ୍ଟରେଷ୍ଟ ନାହିଁ ସେଠି। ତେଣୁ ସେଠି ଟ୍ରାନ୍ସପାରେନ୍ସ ୱେରେ ଯୋଉ ମାନେ ମିଲର କି ଯିଏ କଟନୀ ଛଟନୀ କରୁଛି ତାପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆହବ ଏବଂ ଟ୍ରାନ୍ସପାରେନ୍ସି ୱେରେ ତାପରେ ଆକ୍ସନ ନିଆହବ। ଆପଣମାନେ ଯୋଉଟା ଲେଖିକି ଦିଅନ୍ତୁ, ସେଟା ମୁଁ ଜିଲ୍ଲାପାଳ ଯୋଉଟା କହିଥିଲେ ତାଙ୍କ ସହିତ କ୍ରସ୍ ଭେରିଫାଏ କରିକି ତାଙ୍କ ତ୍ୱରିତ କାର୍ଯ୍ୟ। ଏଇ ଯୋଉ ଏଠି ତ ଟ୍ରାନ୍ସପାରେନ୍ସି ହେବା କଥା, କାହିଁକି ଦଶରଥପୁର ବ୍ଲକରେ ଭାରତୀୟ ଜନତା ପାର୍ଟି ବିଧାୟକ ନାହାନ୍ତି କି ବିଧାୟିକା ନାହାନ୍ତି, ତେଣୁ ଆମର ପଲିଟିକାଲ ପ୍ରେସର ନାହିଁ ଏଠି। ତେଣୁ ଯୋଉଟା ହବ ଅପୋଜିସନ ହୁଅନ୍ତୁ କି ଆମ ହୁଅନ୍ତୁ, ସରକାର କଲେ ଯାହା ହଉଛି ହଉଛି, କିନ୍ତୁ ଆମେ ପୁରା କମ୍ପ୍ଲିଟ ଟ୍ରାନ୍ସପାରେଣ୍ଟ ୱେରେ ଏଠି ନିଶ୍ଚୟ ହବ। ତେଣୁ ଟେକ୍ନିକାଲି କେବଳ ସିଷ୍ଟମରେ କୋଉଠି ଫଲ୍ଟ ଅଛି।